ମୁକ୍ତ ଦୁର୍ଗାପୂଜା ଓ ନିଶା ନିବାରଣ କେନ୍ଦ୍ର ପାଇଁ ଦାବି। କଟକରେ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କଲେ ବିଶ୍ୱଜିତ ମହାନ୍ତି। ନିଶାମୁକ୍ତ ପୂଜା ଭସାଣି ପରେ ପରେ ନିଶା ନିବାରଣ କେନ୍ଦ୍ର ପାଇଁ ଦାବି। ସରକାର ପକ୍ଷରୁ ବିଭିନ୍ନ ନିୟମର ବ୍ୟବସ୍ଥା ଅଛି। 2024-25 ବଜେଟ୍ରେ ଓଡ଼ିଶା ସରକାର ଏହି ବାବଦରେ 20 କୋଟି ଟଙ୍କା ବ୍ୟୟବରାଦ କରିଅଛନ୍ତି। 2017ରେ ନିଶାମୁକ୍ତ ଭସାଣି ବିଶ୍ୱଜିତ ମହାନ୍ତି ଦାବି କରିଥିଲେ। ଫଳସ୍ୱରୂପ 40ଟିରୁ ଉର୍ଦ୍ଧ୍ୱ ମେଢ଼ ଏପର୍ଯ୍ୟନ୍ତ ନିଶାମୁକ୍ତ ଭସାଣି ପୁରସ୍କାର ପୋଲିସ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ରାସ୍ତାଘାଟ ପରି ସ୍କୁଲ କଲେଜରେ ଶାନ୍ତି ଏବଂ ଆଇନସମ୍ମତ ସ୍ଥାୟୀ ସମାଧାନ ପାଇଁ ଆସନ୍ତା ଦିନମାନଙ୍କରେ 10,000ରୁ ଅଧିକ ସ୍ୱାକ୍ଷର ସହିତ ସରକାରଙ୍କ ପାଖରେ ଦାବି ରଖିଲେ ବିଶ୍ୱଜିତ ମହାନ୍ତି।
ଆମେ ଅତୀତ ଦିନମାନଙ୍କରେ ଯୋଉ ଉଦ୍ୟମଟା ଆରମ୍ଭ କରିଥିଲୁ, ତାକୁ ଦିପାଦ ଆଜି ଆଗକୁ ନେଇକି ଯିବାକୁ ଚାହୁଁଛୁ। ଅତୀତ ଦିନମାନଙ୍କରେ 2017ରୁ ଆମେ କହିଥିଲୁ ନିଶାମୁକ୍ତ ଭସାଣି ହେବା ଦରକାର। ହେଲା ପରେ ପରେ କ'ଣ ହେଇଛି କି ତାପରେ ଆମେ ଗୋଟେରୁ ଦିଟା ଖଣ୍ଡେ ପ୍ରୋସେସନ ପାଉଥିଲା ଭସାଣିରେ ପୁରସ୍କାର। ଏବେ ଦେଖିବାକୁ ପାଇଲୁ କି ସେଟା 40 ଛୁଇଁଲାଣି। ତ ଆଉ ଟିକେ ଦିପାଦ ଆଗକୁ ଯାଇ ଆମେ କ'ଣ କହୁଛୁ, ନିଶା ସ୍ଥାୟୀ ମାନେ ସଲ୍ୟୁସନ୍ସ ପାଇଁ ଆମେ କହୁଛୁ ନିଶାମୁକ୍ତ ସେଣ୍ଟର ଗୋଟେ ହେବା ଦରକାର। ଆଉ କଟକରୁ ଲଗଭଗ ଡିଷ୍ଟ୍ରିକ୍ଟରୁ 70 କୋଟିରୁ ଅର୍ଧ ଟଙ୍କା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଅଛି। 7,000ରୁ 8,000 କୋଟି ଟଙ୍କା ଭିତରେ ସରକାରର ଓଡ଼ିଶାରୁ ରେଭିନ୍ୟୁ ଅଛି। ତ NDPS Act section 71 ଅଣ୍ଡରରେ ତାଙ୍କର ଗୋଟେ ମ୍ୟାଣ୍ଡେଟ୍ ଅଛି କି ସିଏ ଗୋଟେ କରିପାରିବେ, ନିଶାମୁକ୍ତ ସେଣ୍ଟର କରିବା ଉଚିତ ବି। ଆଉ ତାପରେ ତାଙ୍କର ଆୱାରନେସ୍ ପାଇଁ ବି ପ୍ରୋଜେକ୍ଟ ଅଛି। ବଟ୍ ଆଉ ଗୋଟେ କଥା ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। 2024-25 ବଜେଟରେ 20 କୋଟି ଟଙ୍କା ବଜେଟ୍ ରଖାଯାଇଥିଲା ନିଶାମୁକ୍ତ କେନ୍ଦ୍ର ପାଇଁ। ବଟ୍ ଏଇଟା ଏବେ ଯାଏ ବି କଟକରେ କିଛି ନାହିଁ। ଯାହା ବି ଅଛି ସବୁ ପ୍ରାଇଭେଟ ଅଛି ଆଉ ଏଡେଡ୍ ଅଛି। ଆମେ ଚାହୁଁଛୁ କି ସରକାରୀ ବ୍ୟବସ୍ଥା ଗୋଟେ ହଉ, ତାହେଲେ ଏଇଟା ଗୋଟେ ଉଚ୍ଚ କୋଟିର ବ୍ୟବସ୍ଥା ହେଇପାରିବ। ଆଉ ନିଶା ଏବଂ ମେଣ୍ଟାଲ ହେଲ୍ଥ, it's ଅ ପ୍ରୋବ୍ଲେମ ବୋଲି ଆମ ସମାଜରେ ଆଲୋଚନା ହଉ ଆଉ ସ୍ୱୀକାର କରୁ। ଆଉ ଯଦି ନିଶାମୁକ୍ତର ବ୍ୟବସ୍ଥାଟାକୁ ଆମେ ଅଣ୍ଡର ମେଣ୍ଟାଲ ହେଲ୍ଥ ନେବା, ଆପଣ ଜାଣିବେ ସବୁ ଡିପାର୍ଟମେଣ୍ଟ, ହେଲ୍ଥ ସବୁ ଡିପାର୍ଟମେଣ୍ଟ ଅପେକ୍ଷା ହେଲ୍ଥ ଡିପାର୍ଟମେଣ୍ଟ, ଯୋଉଟା ମେଣ୍ଟାଲ ହେଲ୍ଥ ଡିପାର୍ଟମେଣ୍ଟ, ମାନେ ସବୁଠୁ ବଡ଼ ଗ୍ୟାପ୍ ଅଛି। ମାନସିକତା ଡାକ୍ତରଙ୍କର ସବୁଠୁ ବଡ଼ ଗ୍ୟାପ୍ ଅଛି। ମାନେ କେତେ ଯଦି ଗୋଟେ ଡାକ୍ତର ଦରକାର, ଯଦି 100ଟା ଡାକ୍ତର ଦରକାର, ଆମ ମାନନ୍ତୁ ନର୍ମାଲ ଡାକ୍ତର ଆମର 11ଟା ଅଛନ୍ତି, 12ଟା ଅଛନ୍ତି। 200 ଯୋଉଠି ଦରକାର, ଆମର ସେଠି ଗୋଟେ ବି ନାହିଁ ମେଣ୍ଟାଲ ଡାକ୍ତର। ତ ଏଇଟା ମେଣ୍ଟାଲ ହେଲ୍ଥ ଆଉ ନିଶା, ନିଶାଡ଼ି ଆଉ ନିଶା ଗୋଟେ ସମାଜରେ ଏବେ ବଡ଼ ସମସ୍ୟା। ଦେଖନ୍ତୁ, ମୋର ପର୍ସନାଲ ଆସେସମେଣ୍ଟ ହେଉଛି ଏ ଦିଟାର କିଛି ଲିଙ୍କ ନାହିଁ। ଆଉ 90 ସିକ୍ସଟିଜ୍ରୁ କୋଉଠି ନା କୋଉଠି ଆସେମ୍ବଲି ପାସ୍ କରି ରଖିଛି କି ଓଡ଼ିଶା ଗୋଟେ ନିଶାମୁକ୍ତ ଷ୍ଟେଟ୍ ହେବା ଦରକାର, ଡ୍ରାଏ ଷ୍ଟେଟ୍। ତ ଡ୍ରାଏ ଷ୍ଟେଟ୍ ଏକ୍ସପେରିମେଣ୍ଟ ଯୋଉଟା ହେଇଛି ବି, ଯୋଉଟା ଏବେ ବିହାରରେ ଗୋଟେ ହେଇଛି, ସେଟା ଫେଲ୍ ମାରିଛି ଆଉ ଘରେ ଘରେ ମଦ ଯାଇ ପହଞ୍ଚୁଛି। So the approach to control the addiction, ମାନେ the substance abuse, substances is କି ଆପଣ ଯଦି ତାକୁ ନିର୍ଦ୍ଦିଷ୍ଟ ଜାଗାରେ ରଖିପାରିବେ, ତାକୁ ବେଟର କଣ୍ଟ୍ରୋଲ ଆଣ୍ଡ ଚେକ୍ କରିପାରିବେ। ତାକୁ ଅତୀତ ଦିନର ଗୋଟେ ଶବ୍ଦାବଳୀ ଥିଲା, ତାକୁ କୁହନ୍ତି ପରମିଟ୍ ରୁମ୍, ବାରଟାକୁ ପରମିଟ୍ ରୁମ୍ କହୁଥିଲେ। ସେଠି ପହଞ୍ଚିଲେ କଣ ତ ମୋର ଡିମାଣ୍ଡ ରହିବ ଦୁଇ ତିନିଟା କଟକ ପାଇଁ। କଟକ ଯେମିତି କଟକ ଆମେ କରେଇ ପାରୁଛୁ କି ସିଡିଏରେ ମଦ ଦୋକାନ ନାହିଁ, ତ ଆମେ ଆପିଲ କରିବୁ କି ନୂଆ 70ଟା ଦୋକାନ ବି ଓଡ଼ିଶାରେ ଆସିବ, ସିଡିଏରେ ନ ରହୁ। ଆଉ ଯୋଉଟା କଟକରେ ବି ଯେତିକି ନୂଆ ଦୋକାନ ପଡ଼ିବ, ସେଟା କମର୍ସିଆଲ ଜାଗାରେ ରହୁ, ରେସିଡେନ୍ସିଆଲ ଜାଗାରେ ନ ରହୁ। କମର୍ସିଆଲ ଜାଗାର ପରିଭାଷା କ'ଣ? ପରିଭାଷା ହେଲା ଯେ ବକ୍ସି ବଜାର ହଉ କି ବାଦାମବାଡ଼ି ହଉ, ଯୋଉଠି ଆପଣ କମର୍ସିଆଲ ଭାବୁଛନ୍ତି। ଆଉ ସବୁ ଦୋକାନ ଗୋଟେ ଷ୍ଟ୍ରେଚ୍ ଭିତରେ ରହିଲେ ତ ପୁଲିସିଂ ଆଉ ପୁଲିସ ପାଇଁ ଭଲ ହବ। ଆଉ ମା ଭଉଣୀ ଧରିକି ଯୋଉଟା ଜୀବନ୍ତ ସହର ଆମେ କଟକକୁ କହୁଛୁ କି ଆମେ ପରିବାର ଧରିକି ଦୁଇ ତିନି ପିଢ଼ି ନେଇକି ଗୋଟେ ଘର ଭିତରେ ରହୁଛୁ, ସେଇଟା ବହୁତ ସୁନ୍ଦର ହବ କି ଆଉ ରେସିଡେନ୍ସିଆଲ ଏରିଆରେ ଆଲକୋହଲିଜିମ୍ ଆଉ ଆଲକୋହଲ ବିକ୍ରି ବଟା ନ ହବ।
ସାର୍, ଆପଣ କଟକିଆ ପୁଅ ହିସାବରେ ଆପଣ ଚିନ୍ତା କଲେ ଯେ ନିଶାଟାକୁ ଦୂରେଇବା ପାଇଁ, କିନ୍ତୁ ରାଜ୍ୟ ସରକାର ରାଜସ୍ୱ ବଢ଼ାଇବା ପାଇଁ ମଦ ଦୋକାନ ପରେ ମଦ ଦୋକାନ ଦୋକାନ ଖୋଲିଲେଣି।
ଦେଖନ୍ତୁ। ନା, ମୁଁ ସେଥିରେ ଟିକେ ପୁରା, ମୁଁ ପୁରା ଦିପଟରେ ନୁହେଁ, ମୁଁ ଟିକେ ଦିପଟରୁ କଥା କହିବି। ଯେମିତି ପପୁଲେସନ ବଢି ବଢି ଯିବ, ଆପଣ ତାଙ୍କୁ ସର୍ଭିସ କରିବା ପାଇଁ କୋଉଠି ନା କୋଉଠି ସେତିକି ମଦ ଦୋକାନ ରଖିବାକୁ ପଡିବ। ନହେଲେ କ'ଣ ହବ, ସେ ଗୋଟିଏ ମଦ ଦୋକାନରୁ ନେଇକିରି ଯେମିତି ଆମେ କଟକରେ ଦେଖିଥିଲୁ ଯୋଉ ବେଲୁ ମୃତ୍ୟୁ କାଣ୍ଡ ବେଳେ ସେ ନଈ ସେପାରେ ଯାଇ ଲୋକ ପିଇଲେ। ଗୋଟେ ପପୁଲେସନ ରିକ୍ୱାୟାର୍ସ ଗୋଟେ ଏଣ୍ଟରଟେନମେଣ୍ଟ, ସୋସିଆଲ ଏଣ୍ଟରଟେନମେଣ୍ଟ। ତ 70ଟା ଦୋକାନ କଟକକୁ ନ ଆସୁ, 70ଟା ଦୋକାନ ଓଡ଼ିଶାରେ ହଉ, ଆମର କିଛି ଅବଜେକ୍ସନ ନାହିଁ। ମୋର ପ୍ରସ୍ତାବ ରହିବ, ଷ୍ଟ୍ରଙ୍ଗ ପ୍ରସ୍ତାବ ରହିବ, ଯେମିତି ସିଡିଏରେ କିଛି ଦୋକାନ ନାହିଁ।
ରେସିଡେନ୍ସିଆଲ ଘୋଷଣା କରାଯାଇଛି। ସବୁ ସାଇ ତୁଳସୀପୁର ହଉ କି ଯୋଉ ଯୋଉ ଏରିଆ ଆମର ଅଛି, ସବୁ ଯୋଉଠି ପରିବାର ନେଇକି ଆମେ ରହୁଛୁ, ମୁଁ ସେଟା ମଦ ଦୋକାନ ନ ଖୋଲାଯାଉ। ଆଉ ଯୋଉଠି ମଦ ଦୋକାନ ଖୋଲାଯାଉଛି, ସବୁ ଜାଗା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଖୋଲାଯାଉ, ତାହେଲେ ପୁଲିସ ଆଉ ପୁଲିସିଂ ପାଇଁ ବହୁତ ସୁବିଧା ହବ। ଏଇ କଥାଟା ଆମେ କହୁଛୁ।
ଲୋକମାନଙ୍କୁ ସଚେତନ ପାଇଁ କ'ଣ କରିବେ?
That is a beautiful thing. ସେଟା ଏଗେନ୍ ସେଟା ମ୍ୟାଣ୍ଡେଟ୍ ଅଛି ସରକାରଙ୍କର କି କିଛି ପଇସା ଆଉ କିଛି ଉଦ୍ୟମ ତାଙ୍କର ହେବା ଦରକାର। ଆଉ ଦୁଇ ତିନିଟା ଜିନିଷ ଆମେ ବହୁତ ଏଫେକ୍ଟିଭ ଦେଖୁଛୁ କି ଯେତେବେଳେ ପୋଷ୍ଟର ତିଆରି ହେଇଛି tobacco against, chewing tobacco against, cigarette against, ଯୋଉ ଆର ସବଷ୍ଟାନ୍ସ ଅବ୍ୟୁଜେସ୍ ବିଷୟରେ ଓଡ଼ିଆରେ ଯଦି ରିଜନାଲ ଲାଙ୍ଗୁଏଜରେ ସେଟା ହେଇଛି, ଫଟୋ ପିକ୍ଚର ସହିତ ସେଟା ହେଇଛି, ଯୋଉଟା ବହୁତ ଯେମିତି ସିଗାରେଟରେ ଆଜିକାଲି ଫଟୋ ଦଉଛନ୍ତି, ଗୋଟେ ଡିସକ୍ଲେମର ଫଟୋ, ସେଟା ବହୁତ ସକ୍ସେସଫୁଲ ହେଇଛି। ମୁଁ କହିବି ଷ୍ଟ୍ରିଟ୍ ପ୍ଲେ ଆଉ ଏଫେକ୍ଟିଭ ଗ୍ରାଉଣ୍ଡ ଏକ୍ଜିକ୍ୟୁସନ। ମୁଁ ଗୋଟେ ପ୍ରସ୍ତାବ ଦେଇ କଥାଟାକୁ ବନଉଛି ଆଉଥରେ ଆପଣଙ୍କ କଥା। ପୁଲିସିଂଟା ବି ବଢ଼େଇବା ଦରକାର। ପ୍ରଥମ କଥା ହେଲା, ମେଢ଼ ଯେମିତି ବଢ଼ିଲାଣି, ଭକ୍ତମାନଙ୍କ ସଂଖ୍ୟା ଯେମିତି ବଢ଼ିଲାଣି, ସେମିତି ତାଙ୍କ ମେଢ଼ରେ ଭଲେଣ୍ଟିୟର ବଢ଼ିବା ଦରକାର ହଉଛି। ଏକ ଦୁଇ ଜଣ ଯୋଉ ପ୍ରୋସେସନ ଯୋଉଠି ଯାଉଛି ଭସାଣି ବେଳେ, ସେଇଟା ବି ନିଶାମୁକ୍ତ ହେବା ଦରକାର। ଆପଣଙ୍କ ଆଇନ କହୁଛି 0.03% per ml per 100 blood। ଗୋଟେ ଏମିତି ଗୋଟେ ମେଡିକାଲ ଡେଫିନେସନ ଅଛି। ତାର ପ୍ରାକ୍ଟିକାଲ ଡେଫିନେସନଟା ମୁଁ ଯାହା ପଢିଛି, ସାଧାରଣ ଭାବିଲି ଗୋଟେ 70 କିଲୋ ଲୋକ 30 ml alcohol spirit, ମାନେ ଗୋଟେ ହାର୍ଡ ଡ୍ରିଙ୍କ 30 ml ପିଇପାରିବ, ସେଟା ସୋବରିଟି ଟେଷ୍ଟକୁ ସେ ପାସ୍ କରିପାରିବ। ତ ମୁଁ କ'ଣ ଚାହୁଁଛି, ସେ ଯୋଉ ଯେମିତି ଗାଡ଼ି ଚଲେଇ ଗଲାବେଳେ ଆମକୁ ବ୍ରେଥ୍ ଆନାଲାଇଜର ଟେଷ୍ଟ 31 ଡିସେମ୍ବର ଯୋଉ ହୋଲି ବେଳେ କରାଯାଉଛି, ସେମିତି ଭସାଣି ବେଳେ ବି କରାଯାଉ। ଆମ ମହିଳା ଆଉ ଛୁଆ ପିଲା ଯେତେବେଳେ ଭସାଣିକୁ ବାହାରକୁ ଆସିବେ, ସେତେବେଳେ ଆମ ଏଇ ଯୋଉ ନିଶାଡ଼ି ମାନେ ସହରରେ ନଥିବା ଦରକାର, ତାହେଲେ ବାଣିଜ୍ୟ ବେପାର ବି ବଢିବ। ଯୋଉଠି ଯୋଉଠି ମହିଳା ପରିବାର ସହିତ ସନ୍ଧ୍ୟା ରାତି 2ଟା 1 ବେଳେ, ଯଦି ବମ୍ବେ ବଡ ସହର ବୋଲି କହୁଛନ୍ତି, ସେଠି ପରିବାର ଆସିପାରୁଛନ୍ତି ରାତି 2ଟା 1 2ଟା।
ମହିଳାମାନେ ଦୁର୍ଗା ପୂଜା କରୁଥିବା ଯୋଉ ପୁରୁଷମାନେ ପ୍ରସେସନରେ ଯାଉଛନ୍ତି, ମହିଳାମାନେ କାହିଁକି ଉଭୟରେ ଯାଇପାରୁନାହାନ୍ତି?
ଏଇଥିପାଇଁ ସେ ଯୋଉ ତାଙ୍କର ଯୋଉ କଣ୍ଡକ୍ଟ ଅଫ ବିହେଭିୟର ହଉଛି, ମୁଁ ଆପଣଙ୍କୁ ଗୋଟେ କଣ୍ଟ୍ରାଷ୍ଟ କରି କଥାଟା ବନେଇ ଦଉଛି। ଯେତେବେଳେ ମୁଁ ପୂଜା ମଣ୍ଡପ ବୁଲିବାକୁ ଗଲି, ଶତକଡ଼ା 100 ଭାଗ ମୁଁ ମହିଳା ହିଁ ଦେଖିଲି ଯେ ପୂଜା କରିବାକୁ ଆସୁଛନ୍ତି। ବଟ୍ ସେମାନେ କୁଆଡ଼େ ଯାଉଛନ୍ତି ଭସାଣିରେ? ସେମାନେ ତାଙ୍କର ସମ୍ମାନ ରଖିବା ପାଇଁ ଆଉ ମାନ ସମ୍ମାନ ରଖିବା ପାଇଁ ପିଲା ଛୁଆଙ୍କୁ ନେଇ ଘରେ ରହିଯାଉଛନ୍ତି। ତ ବାଣିଜ୍ୟ ବେପାର ଏବେ ଶୂନ ହେଇସାରିଲାଣି ଆଉ ଗୋଟେ ଭାଣ୍ଡାମିର ଚରମସୀମା ହେଇସାରିଲାଣି। ତ ମୋର ଗୋଟେ ପର୍ସନାଲ ଏଇଟା ଆଉ ଗୋଟେ କଥା ରହିବ, ମୋ ଠାକୁର, ମୁଁ ଯୋଉ ଧର୍ମରୁ ଆସିଛି, ମୁଁ ସେ ଧର୍ମର ଠାକୁରଙ୍କ ସାଙ୍ଗରେ ଗଲାବେଳେ, ବିଦାୟ ଦେଲା ବେଳେ ବି ସମ୍ମାନ ରହୁ। ଆଉ ଅନ୍ୟ ଧର୍ମର ଯେତେବେଳେ ପୂଜା ମାନେ ଯେତେବେଳେ ବାହାର ପ୍ରସେସନ ନେଇକି ବାହାରୁଛନ୍ତି, ତାଙ୍କର ତ ସମ୍ମାନ ରହୁଛି, ତାଙ୍କ conduct behaviour appropriate to the religion ରହୁଛି ଗଡ୍। ଆମର ଠାକୁରଙ୍କୁ ଗଣେଶ ପୂଜାକୁ ନେଇ ଗଲାବେଳେ ଆମ ବ୍ୟବହାରଟା କାହିଁ ସେ ଉପଯୁକ୍ତ ହେଇପାରିବନି? ମୋ ସହର ମୋ ଠାକୁରେ ମୋ ସହରରେ ସମ୍ମାନ ପାଇବେନି, ଏଇଟା ମତେ ଗ୍ରହଣୀୟ ହୋଇପାରୁନି। ବ୍ୟବସ୍ଥା ମାନେ ବ୍ୟବସ୍ଥା ବଦଳେଇବାକୁ ଗଲେ ଅବସ୍ଥା ଟିକେ ଏପଟ ସେପଟ କରିବାକୁ ପଡ଼ିବ, ସେ ନୂଆ ଚିନ୍ତା ଆଣିବାକୁ ପଡ଼ିବ, ଏକ୍ଜିକ୍ୟୁସନ ଦରକାର। ଆମେ citizen policing is a very good idea. ଅତୀତ ଦିନରେ କଟକରେ ହେଇଛି, ଯୋଉଟା ଏଫେକ୍ଟିଭ ହେଇଛି। ଯଦି ପୂଜା କମିଟି ବାଲା କାହାକୁ କହିଦେଲେ ୟାକୁ ଏଇଠୁ ନେଇଯାଆନ୍ତୁ, ପୁଲିସ ସାଙ୍ଗେ ସାଙ୍ଗେ ତାକୁ ନେଇଯାଉଛନ୍ତି। ନିଶା ସମାଜର ଗୋଟେ କଳଙ୍କ ଆଉ ସିଏ ବହୁତ ଶାନ୍ତି ଭଙ୍ଗର ଗୋଟେ major part, not total but major part. ଆଉ ଯୋଉଠି ଆମେ ଯୋଉଥିରେ ଆମେ କଟକକୁ ବଦଳେଇବାକୁ ଚିନ୍ତା କରୁଛୁ, ଶାନ୍ତି is paramount, peace is paramount to progress and development. ଆଉ ଶାନ୍ତି ରଖିବା ପାଇଁର ଗୋଟିଏ ଦୁଶ୍ମନ ହେଉଛି ନିଶା। ସାମୟିକ ଭାବରେ ନିଶା ଖାଇଲା ପରେ ପିଲା ଗୋଟେ ଝମେଲା କରିଦଉଛନ୍ତି। ତ କୋଉଠି ନା କୋଉଠି ଆମ ସମାଜରେ ଗୋଟେ ବ୍ୟାଡ ନ୍ୟୁଜ୍ ହଉଛି କି ଆମ ସମାଜରେ ମଦ ପିଇବାଟା ଶିଖାଯାଉନି। ଯେମିତି ଫରେନରେ ସେମାନେ it is control in the family, ବାପା ପୁଅ ବସିକି ପିଇଛନ୍ତି, that is a conduct. ଏଇଠି କେହି
ସାର୍, କଟକବାସୀ ପାଇଁ କ'ଣ ବାର୍ତ୍ତା?
ମୁଁ କହିବି କି ପୂଜା, ମୁଁ ପ୍ରଥମତଃ ସାଧୁବାଦ ଦେବି ଆଉ ମୋର ଗ୍ରାଟିଚ୍ୟୁଡ ଜଣେଇବି କି ଏ ପୂଜା କମିଟି ଆଉ ଶାନ୍ତି କମିଟିକୁ 30 ବର୍ଷ କାଳ କଟକରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ପୂଜା କରିପାରିଛନ୍ତି। ଆଉ ସେଥିରେ ମୋର ଦୀପୁନ୍ଦୁ ଅବଦାନ ରହିବ କି ଆମେ ଯେମିତି କହିଥିଲୁ କି ନିଶାମୁକ୍ତ ହେବା ଦରକାର, ପୁଲିସ ବି କରିଛି, ପ୍ରଶାସନ କରୁଛି, ଆଉ ସବୁ ପୂଜା କମିଟି ମାନେ ତାଙ୍କୁ ବି ଧନ୍ୟବାଦ ଦେବି କି ସେ ଆମ କଥାରେ ମିଶିଛନ୍ତି ଆଉ ଆଗକୁ ଏ କଥାଟା ନେଇକି ଯାଉଛନ୍ତି। ଏଥର ପୂଜା ଯୋଉ ପ୍ରୋସେସନ ଯିବ, ସେଥିରେ ଟିକେ ପୁଲିସଙ୍କ ତରଫରୁ ଟିକେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ଡେଫିନେଟଲି ମୁଁ ଚାହୁଁଛି କି କଟକ ପୁଣି ତା ପୁନର୍ଗୌରବ ଫେରିବେ।